ବଡ଼ ଗାଡ଼ି ଦରକାର, ତମେ କିଣିକି ଆଣିଲ। ଏ ବିଶୁ ଆଉ ଚନ୍ଦୁ ତାଙ୍କ ଗାଡ଼ି ଦେଖେଇ ମତେ ଚିଡଉଛନ୍ତି।
ସେ ମେଞ୍ଚଡ଼ ଟୋକାଙ୍କର ଏତେ ସାହସ, ମୋ ପୁଅକୁ ଚିଡେଇବେ? ଏବେ ତୋ ପାଇଁ ସେ ଗାଡି ଖେଳଣା ଦୋକାନକୁ କିଣିଦେବି।
ମୁଁ କିଛି ଜାଣିନି, ତମେ ଏବେ ଅନଲାଇନ ମଗାଅ, ମାତ୍ର 15,000 ଟଙ୍କା।
ହଇରେ, ଟଙ୍କା ଗୁଡାକ କଣ ଗଛରେ ଫଳୁଛି? ମୁଁ ଭାବିଲି 100-200 ଟଙ୍କାର ଖେଳଣା ମାଗିବୁ ବୋଲି। ବେକାର ଜିନିଷ କିଣିବାକୁ ମୋ ପାଖରେ ପଇସା ନାହିଁ, ହେଲା। ହଇରେ, ଏଠି କଣ ବଇଛୁ?
ପିଲାଟା ସେତେବେଳୁ ରାଗିକି କୁଆଡେ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନି। ଯାଅ, ତାକୁ ଧରିକି ଆସିବ।
ସେ ଟୋକା ଘରକୁ ଫେରିନି ନା, ନ ଖାଇ ନ ପିଇ ଦିନେ ବାହାରେ ରହିଗଲେ ପୁରା ଠିକ ବୁଝିଯିବ। ହଁ।
ହେଇଟେ ଉଠ, ପିଲାଟା ଏପର୍ଯ୍ୟନ୍ତ ଘରକୁ ଆସିନି, ଯାଇକି ଖୋଜ ତାକୁ।
ଏତେ ରାଗ ସେ ଟୋକାର? ମୁଁ ବି ତା ବାପା, ମୁଁ ଯିବି ନାହିଁ ଖୋଜିବାକୁ ତାକୁ।
ମୁଁ ସବୁଠେଇ ପଚାରି ସାରିଲିଣି, ସେ କୋଉ ସାଙ୍ଗମାନଙ୍କ ଘରେ ବି ନାହିଁ। ମୋ ମନକୁ ପାପ ଛୁଉଁଛି।
ଆଜି ସେ ଟୋକା ମିଳୁ, ତା କଥା ମୁଁ ବୁଝିବି। ହ୍ୟାଲୋ, କଣ ହେଲା?
କଣ ହେଲା ନୁହଁରେ, ହେଇ ସାରିଛି ନା, ତୋ ପୁଅ ଏବେ ମୋ କବ୍ଜାରେ ବାପା।
ହେ, ମୋ ପୁଅ ଯଦି ତୋ କବ୍ଜାରେ ଅଛି, ତାକୁ ଘରକୁ ପଠା। ତା ବୋଉ ତାକୁ ନ ଦେଖିକି ଅସ୍ତବ୍ୟସ୍ତ ହେଲାଣି। ଆଉ ମୋ ପୁଅ ତୋ ପାଖରେ କଣ କରୁଛି?
ଆବେ ଚୁପ୍ କର ରେ, କଥାଟାକୁ ନ ଶୁଣିକି ଖାଲି ବାଲା ବାଲା ହଉଛି। ମୁଁ ତୋ ପୁଅକୁ କିଡନାପ କରିକି ରଖିଛି ରେ ବାପା।
ଏଇ, ମୋ ପୁଅକୁ ଛାଡ଼ିଦେ।
ବ୍ୟସ୍ତ ହନି ରେ ବାପା, ମୁଁ ତତେ କହୁଛି, 1.5 ଲକ୍ଷ ଟଙ୍କା ଆଣିକି ମତେ ତୁ ଦେଇଦେ, ଆଉ ତୋ ପୁଅକୁ ନେଇଯା ରେ ବାପା।
ଆଉ ଯଦି ପୋଲିସ କି ଯାଇକି କିଅ କହିଲୁ, ତାହେଲେ ତୋ ପୁଅକୁ ଟ୍ରେନ ଲାଇନରେ ପକେଇ ଦେବି।
ନା ନା, ମୁଁ ତମକୁ 1.5 ଲକ୍ଷ କଣ, ମୁଁ ତମକୁ 15 ଲକ୍ଷ ଦେବି। ଏଇ, ମୁଁ ତମକୁ ହାତ ଯୋଡୁଛି, ମୋ ପୁଅର କିଛି କରନି, ମୋ ପୁଅକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ପୁଅକୁ।
ଟଙ୍କାଟା କୋଉଠି ଦବୁ ମୁଁ ପରେ କହିରେ ବାପା।
ଏଇ ବିଷୟରେ ଯେମିତି ପୋଲିସ କି କେହି ନ ଜାଣନ୍ତି, ବୁଝିଲୁ?
ହେ ଭଗବାନ, ଏବେ କଣ ହବ ମୋ ପୁଅର? ମୁଁ କାଲିଠୁ କହୁଛି, ଯାଅ ମୋ ପୁଅକୁ ଆଣ। ତମରି ପାଇଁ ମୋ ପୁଅ କିଡନାପ ହେଇଛି।
ଆରେ ଡମ୍ବରୁ, କଣ ହେଇଛି କିରେ? ଘର ଭିତରୁ କଣ କାନ୍ଦ ବୋବାଳି ଶୁଣା ଯାଉଛି?
ଏଇ, ପାଟି କରନି, କିଏ ଶୁଣିଦବ। ସେ କିଛି ନୁହେଁ, ସେ ମୋ ଘର କଥା ମୁଁ ବୁଝିବି, ହେଲା।
ଡମ୍ବରୁ କାକା, ରାବଣକୁ ତା ମାମା ଖୋଜୁଥିଲେ, ସେ ଘରକୁ ଆସିଲେ?
ସବୁ ତମମାନଙ୍କ ପାଇଁ ହେଲା। ତମମାନଙ୍କ ପାଇଁ ମୁଁ ମୋ ପୁଅ ଉପରେ ରାଗିକି ଆଉ ତାର
କଣ ହେଲା ରାବଣର କାକା, କହୁନ, ରହିଗଲା ଯେ?
ଏଇ, ତମକୁ କଣ ପାଇଁ କହିବି?